ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପଳେଇ ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ସବୁ ମନ୍ଦିର ବୁଲା ସାରିକିରି ପଳେଇ ଆସିଥିଲୁ। ଦେଖ, ଚନ୍ଦନ ଯାତ୍ରା ଚାଲିଛି, କେତେ ବଢିଆ ଦିଶୁଛି, ଠାକୁର ବୁଲୁଛନ୍ତି। ବର୍ଷା ଯାକରେ କେତେ ପ୍ରକାର ଯାତ୍ରା ଅଛି ଦେଖନ୍ତୁ। ପୂଜା ପର୍ବ ଯାତ୍ରା କେତେ ସୁନ୍ଦରରେ ସବୁ ଚାଲିଛି। କେତେ ଲୋକ ଗଦା ଥିଲେ ଯେ ଆଉ କୁହନି। ଚାରିପଟ ଯାକ ଠାକୁର ଧରିକିରି ଏମାନେ ବୁଲନ୍ତି ଡଙ୍ଗାରେ। ଦୁଇଟା ଡଙ୍ଗା ପଡିଛି, ତା ପଛରେ ବି ଗୋଟେ ବୋର୍ଡର ପଡିଛି। ବଢିଆ ଦୁଶୁଛି। ଭଗବାନଙ୍କର ନୀତିକାନ୍ତି ସବୁ ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ଚନ୍ଦନ ଯାତ୍ରା ଦେଖନ୍ତୁ। ବଢିଆ। ଆମେ ତ ସମସ୍ତେ ପଳେଇ ଯାଇଥିଲୁ ଦେଖିବାକୁ। ଆପଣମାନେ ବି ଥରେ ଯାଆନ୍ତୁ, ଦେଖିକିରି ଆସିବେ। ଦେଖନ୍ତୁ, ଦୂରରୁ ପୁରା ଧୀରେ ଧୀରେ କରିକିରି ପାଖକୁ ଆସିଲାଣି ଚନ୍ଦନ ଯାତ୍ରା। ଲିଙ୍ଗରାଜ ମନ୍ଦିର ଏତେ ବଢିଆ କରିଦେଇଛି, ସେଇଠୁ ଜମା ଆସିବାକୁ ମନ ହଉନି। ଏତେ ସୁନ୍ଦର ଲାଗୁଛି, ଏତେ ବଢିଆ ଲାଗୁଛି। ସବୁ ପୁରା ପାର୍କ କରିଦେଇଛି, ସବୁ ଖେଳିବାକୁ, ବସିବାକୁ, ଛୁଆମାନେ ବୁଲିବାକୁ ବହୁତ ବଢିଆ ସୁନ୍ଦର ସେ ବନେଇ ଦେଇଛି। ସେଠି ଅଭଡା ବି ମିଳେ ଖାଇବା ପାଇଁକା, ବହୁତ ଟେଷ୍ଟ ଲାଗେ, ଏତେ ବାସ୍ନା ବହୁତ। ଦେଖନ୍ତୁ, ଆମେ ତ ପୁରା ଘଣ୍ଟାଏ ଖଣ୍ଡେ ରହିକିରି ଦେଖିଲୁ। ଆପଣମାନେ ବି ଯାଇକିରି ଦେଖି ଆସିବେ ଆର ବର୍ଷକୁ। ସେଠି ଭୋଗ ଲଗେଇବ ବୋଲେ ଖାଲି ଗୋଟେ ନଡିଆ, ଫୁଲ, ଅଗରବତୀ, ଦୀପ ଗୋଟେ 100 ଟଙ୍କା। ସବୁ ଦୋକାନ ବାଲା 100 ଟଙ୍କା। ଆଉ ଯଦି ସେଥିରେ କିଛି ଫୁଲ ହେରିକା ନବ, ସେଥିରେ ପୁଣି ଆହୁରି ଅଧିକା ପଇସା। ଖାଲି ନଡିଆ ଗୋଟେ ଆଉ ଦୀପ, ଅଗରବତୀ, ଧୂପ, ଏତିକ ହିଁ 100 ଟଙ୍କା। ପୁରା ସବୁ ଦୋକାନ ବାଲା ମାନେ 100 ଟଙ୍କା ହିଁ କହୁଛନ୍ତି। ମୁଁ ତ ଫାଷ୍ଟ ଟାଇମ ଦେଖିଲି ଚନ୍ଦନ ଯାତ୍ରା, କେବେ ମୁଁ ଦେଖିନଥିଲି। ଆପଣମାନେ ବି ଯାଆନ୍ତୁ, ଥରେ ଦେଖି ଆସିବେ। କେତେ ବହୁତ ସୁନ୍ଦର ହେଇଛି, ବଢିଆ ହେଇଛି। ସମସ୍ତେ ପୁରା ଯାଆନ୍ତୁ, ଦେଖିକିରି ବୁଲିକିରି ଆସିବେ, ଯୋଉମାନେ ଦେଖି ନାହାନ୍ତି ଏମିତିଆ ଯାତ୍ରା। ପାଣି ଭିତରେ ଠାକୁରଙ୍କୁ ଧରିକିରି ଏମିତି ଚାରି କର ପୁରା ବୁଲନ୍ତି। ଦେଖନ୍ତୁ, ଏତେ ଦୂରରେ ଆମେ ଗାଡି ରଖିକିରି ଗଲୁ। ବହୁତ ଭିଡ ଥିଲା, ଗାଡି ତ ଭିତରକୁ ଛାଡୁନି, ବହୁତ ରାସ୍ତା ଚାଲିବାକୁ ପଡିଲା। ଆମେ ସେଠି ଦେଖି ସାରିକିନି ଏଇପଟକୁ ପୁଣି ଆସିଲୁ ପାଖରେ ଦେଖିବାକୁ, ପୁରା କର କର କିରି। ଏପଟେ ସାଇଡରେ ପୁରା ଠାକୁର ଆସନ୍ତି। ସେପଟରେ ଆମେ ସେଠି ଠିଆ ହେଇକି ସମସ୍ତେ ଦର୍ଶନ କଲୁ ଆଉ ଜୁହାର କଲୁ, ପଳେଇ ଆସିଥିଲୁ। ଏଇପଟରେ ସବୁ ମନ୍ଦିରରେ ଭୋଗ ଲଗେଇବା ଲାଗି। ସେତେବେଳେ ତ ଛାଡୁନଥିଲା ମନ୍ଦିରକୁ। ଆମେ ଅପେକ୍ଷା କଲା ପରେ ବହୁତ ଟାଇମ ପରେ ଆମେ ମନ୍ଦିରକୁ ଯାଇଥିଲୁ। ଦେଖନ୍ତୁ, କେତେ ଲୋକ ଅଛନ୍ତି, କେତେ ସୁନ୍ଦର ମନ୍ଦିର ହେଇଛି। ବହୁତ ବଢିଆ ଲାଗେ ସେଠି ଯିବାକୁ। ଏତେ ଲୋକ ଯେ ବହୁତ ଲୋକ ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଲାଗିଲେ କମେଣ୍ଟରେ ଜଣେଇବେ।